ବର୍ତ୍ତମାନ ଆପଣ ସେ ଗୋଟେ ତାଜା ଚିତ୍ର ଦେଖୁଛନ୍ତି, ଯେତେବେଳେ ବାତ୍ୟାର ପ୍ରଭାବ ସେତେବେଳେ ଆଉ ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଜଣେ ପ୍ରସବ ମହିଳାଙ୍କୁ ନିଆଯାଉଛି ଏବଂ ତାର ଚିତ୍ର ଆମେ ଦେଖିପାରୁଛୁ। ପ୍ରସୂତିଙ୍କୁ ମେଡିକାଲକୁ ନିଆଯାଉଛି। ବାତ୍ୟା ବେଳେ ଅଗ୍ନିଶମ ଗାଡ଼ିରେ ଶିଶୁକୁ ଜନ୍ମ ଦେଇଛନ୍ତି ମହିଳା ଜଣକ। କେନ୍ଦ୍ରାପଡ଼ା ମହାକାଳପଡ଼ା ଅଞ୍ଚଳର ଏ ହେଉଛି ଘଟଣା, ଯାହାର ତାଜା ଚିତ୍ର ଆମେ ବର୍ତ୍ତମାନ ଟିଭି ସ୍କ୍ରିନରେ ଦେଖାଉଛୁ। ରାସ୍ତାରେ ଗଛ ସବୁ ଉପୁଡ଼ି ପଡ଼ିଥିଲା ଏବଂ ସେତେବେଳେ ଗଛକୁ ବା ରାସ୍ତାକୁ କ୍ଲିୟର କରାଯାଇଛି ଏବଂ ଧୀରେ ଧୀରେ ଯାହା ସୂଚନା ରହୁଛି, ସେଇ ମହିଳା ଜଣଙ୍କୁ ନିଆଯାଉଛି ମେଡିକାଲକୁ ଏବଂ ରାସ୍ତାରେ ହିଁ ସେ ଗୋଟେ ଶିଶୁକୁ ଜନ୍ମ ଦେଇଛନ୍ତି। ପ୍ରସୂତିଙ୍କୁ ମେଡିକାଲ ନେବା ବାଟରେ ହିଁ ସେ ଶିଶୁଟିକୁ ଜନ୍ମ ନେଇଥିବା ଯାହା ସୂଚନା ସାମ୍ନାକୁ ଆସୁଛି। କେନ୍ଦ୍ରାପଡ଼ା ମହାକାଳପଡ଼ା ଅଞ୍ଚଳର ଏ ହେଉଛି ଘଟଣା। ରାସ୍ତାରେ ଗଛ ପଡ଼ିଯାଇଥିଲା, ସଫା କରିଛନ୍ତି ଅଗ୍ନିଶମ କର୍ମଚାରୀ। ଶେଷରେ ରାସ୍ତାକୁ କ୍ଲିୟର କରିବା ପରେ ହିଁ ମହିଳା ଜଣଙ୍କୁ ନିଆଯାଇଛି ମେଡିକାଲ, ଯାହାର ଏକ ଅଭାବନୀୟ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି।
ଅଗ୍ନିଶମ ମହାକାଳପଡ଼ାରେ ହେଇନା ମେଡିକାଲ ସମ୍ଭବ ହେଇନଥା କିଛି, ଖାଲି ଏତିକି ତ।
ତେବେ ପ୍ରସୂତିଙ୍କୁ ନିଆଯାଉଛି ମେଡିକାଲକୁ ଏବଂ ତାର ତାଜା ଚିତ୍ର ଆପଣ ଦେଖିପାରୁଛନ୍ତି। କେନ୍ଦ୍ରାପଡ଼ା ମହାକାଳପଡ଼ା ଅଞ୍ଚଳରେ ଘଟିଛି ଏହି ଘଟଣା। ରାସ୍ତାରେ ଗଛ ପଡ଼ିଯାଇଥିଲା, ସଫା କରିଛନ୍ତି ଅଗ୍ନିଶମ କର୍ମଚାରୀ। ଯେତେବେଳେ ବାତ୍ୟାର ସମୟ ଏବଂ ସମସ୍ତ ଲୋକଙ୍କୁ ମଧ୍ୟ ଉଦ୍ଧାର କରାଯାଉଛି, ସେମାନଙ୍କୁ ରେସ୍କ୍ୟୁ କରାଯାଉଛି, ବାତ୍ୟା ଆଶ୍ରୟସ୍ଥଳୀକୁ ନିଆଯାଉଛି ଏବଂ ସେ ସମୟରେ ଯେତେବେଳେ ଏଭଳି ଏକ ଚିତ୍ର ସାମ୍ନାକୁ ଆସୁଛି, କୋଉଠି ନା କୋଉଠି ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଏବଂ ଧୀରେ ଧୀରେ ତାଙ୍କୁ ନିଆଯାଉଛି ମେଡିକାଲ ଏବଂ ମେଡିକାଲ ନେବା ବାଟରେ ହିଁ ସେ ଏକ ଶିଶୁକୁ ଜନ୍ମ ଦେଇଥିବା ସୂଚନା ମିଳିଛି।